ଆଇପିଏଲ୍ରେ ଲାଗୁ ହେବ ନୂଆ ନିୟମ। ଡ୍ରେସିଂ ରୁମ୍କୁ ପରିବାର ସଦସ୍ୟଙ୍କ ଏଣ୍ଟ୍ରି ମନା। ଏକା ଟ୍ରାଭେଲ୍ କରିପାରିବେନି କୌଣସି ଖେଳାଳି। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମାର୍ଚ୍ଚ 22ରେ ଆରମ୍ଭ ହେବ ଆଇପିଏଲ୍ର 18ତମ ସିଜନ୍। କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ସିଜନ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ପୂର୍ବ ସିଜନ୍ ଭଳି ଆଉ ଖେଳାଳିଙ୍କୁ ସୁବିଧା ମିଳିପାରିବ ନାହିଁ। ପ୍ରାଇମେରୀ ମୋଡ୍ ଅଫ୍ ଆକ୍ସନ ଅନୁଯାୟୀ ଖେଳାଳିଙ୍କ ସହ ପରିବାର ସଦସ୍ୟଙ୍କ ଉପସ୍ଥିତିକୁ ନେଇ କଠୋର ହୋଇଛି ନିୟମ। ସମସ୍ତ ଖେଳାଳିଙ୍କ ପାଇଁ ଟିମ୍ ବସ୍ରେ ଯାତ୍ରା ବାଧ୍ୟତାମୂଳକ ରହିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହିସବୁ ନିୟମ ଲାଗୁ କରିଥିଲା ବିସିସିଆଇ। ଏବେ ଆଇପିଏଲ୍ରେ ମଧ୍ୟ ସମାନ ନିୟମର ଅନୁପାଳନ କରାଯିବ। ଏଣିକି ଆଇପିଏଲ୍ରେ ଆଉ ଅଲଗା ଯାତ୍ରା କରିପାରିବେ ନାହିଁ କୌଣସି ଖେଳାଳି। ଦୁଇଟି ଗ୍ରୁପ୍ ହୋଇ ଯାତ୍ରା କରିପାରିବେ, କିନ୍ତୁ ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳିଙ୍କୁ ଅଭ୍ୟାସ ପାଇଁ ବା ମ୍ୟାଚ୍ ପାଇଁ ଯାତ୍ରା କରିବାକୁ ହେବ। ଏହାକୁ ନେଇ ସମସ୍ତ ଫ୍ରାଞ୍ଚାଇଜ୍କୁ ଅବଗତ କରାଯାଇଛି। ସେହିଭଳି ମ୍ୟାଚ୍ ବେଳେ ବା ମ୍ୟାଚ୍ ପୂର୍ବରୁ ପରିବାର ସଦସ୍ୟଙ୍କ ଉପସ୍ଥିତିକୁ ନେଇ କଡ଼ା ନିୟମ ଲାଗୁ କରାଯାଇଛି। ସେମାନେ ମଧ୍ୟ କୌଣସି ଖେଳାଳିଙ୍କ ସହ ଯାତ୍ରା କରିପାରିବେ ନାହିଁ। ଷ୍ଟାଡିୟମକୁ ଆସିବାକୁ ହେଲେ ସେମାନଙ୍କୁ ଅଲଗା ଯାତ୍ରା କରିବାକୁ ହେବ। ଖେଳାଳିଙ୍କ ପରିବାର ସଦସ୍ୟ ବା ବନ୍ଧୁବାନ୍ଧବ କୌଣସି ଫ୍ରାଞ୍ଚାଇଜି ଡ୍ରେସିଂ ରୁମ୍ରେ ପ୍ରବେଶ କରିପାରିବେ ନାହିଁ। ଖାଲି ସେତିକି ନୁହେଁ, ଅଭ୍ୟାସ ବେଳେ ଗ୍ରାଉଣ୍ଡକୁ ମଧ୍ୟ ଯାଇପାରିବେ ନାହିଁ। ହସ୍ପିଟାଲିଟି ଏରିଆରେ ରହି ଅଭ୍ୟାସ ଦେଖିପାରିବେ। ଏଥିପାଇଁ ଆକ୍ରିଡିଏସନ ଦେବେ ଆଇପିଏଲ୍ କର୍ତ୍ତୃପକ୍ଷ। ମ୍ୟାଚ୍ ଦିନ ପୁନର୍ବାର ଆକ୍ରିଡିଏସନ ମିଳିବ। ଏଣିକି ମ୍ୟାଚ୍ ଦିନ ଫିଟନେସ୍ ଟେଷ୍ଟ ଉପରେ ରୋକ ଲଗାଇଛି ବିସିସିଆଇ। ପ୍ରେଜେଣ୍ଟେସନ ସେରେମନି ବେଳେ କୌଣସି ଖେଳାଳି ସ୍ଲିଭଲେସ୍ ଜର୍ସି ପିନ୍ଧିପାରିବେ ନାହିଁ। ଅରେଞ୍ଜ କ୍ୟାପ୍ ଓ ପର୍ପଲ କ୍ୟାପ୍ ପାଇଁ ନିୟମ ବଦଳିଛି। ଅରେଞ୍ଜ କ୍ୟାପ୍ ଓ ପର୍ପଲ କ୍ୟାପ୍ ହୋଲ୍ଡର ଅତି କମ୍ରେ ମ୍ୟାଚ୍ରେ 2 ଓଭର କ୍ୟାପ୍ ପିନ୍ଧିବେ। ଅନ୍ୟପଟେ ପିଚ୍କୁ ନେଇ ମଧ୍ୟ ନିୟମରେ ପରିବର୍ତ୍ତନ ହୋଇଛି। ଏଥର ପ୍ରତି ଟିମ୍କୁ ଅଭ୍ୟାସ ପାଇଁ ଦୁଇଟି ନେଟ୍ ସୁବିଧା ଦିଆଯିବ। ଅର୍ଥାତ୍ ଯଦି ଏକା ସମୟରେ ଦୁଇଟି ଦଳ ଅଭ୍ୟାସ କରିବେ, ତେବେ ଉଭୟଙ୍କୁ ଚାରିଟି ପିଚ୍ ମିଳିବ। ମ୍ୟାଚ୍ ଦିନ କୌଣସି ଦଳ ଅଭ୍ୟାସ କରିପାରିବେ ନାହିଁ। କୌଣସି ଦଳ ସମୟ ପୂର୍ବରୁ ଅଭ୍ୟାସ ସାରିଲେ ଅନ୍ୟ ଦଳ ସେହି ପିଚ୍ ଓ ନେଟ୍କୁ ବ୍ୟବହାର କରିପାରିବେ ନାହିଁ। ବିସିସିଆଇ କିଛିଟା ନିୟମରେ ପରିବର୍ତ୍ତନ କରିବା ପରେ ଭାରତୀୟ ଦଳର ପ୍ରଦର୍ଶନ ଉଚ୍ଚକୋଟୀର ରହିଥିଲା। ଏବେ ଆଇପିଏଲ୍ରେ ମଧ୍ୟ ଏହି ନିୟମ ଲାଗୁ କରାଯାଉଛି। ଏହାଦ୍ୱାରା ଖେଳାଳିଙ୍କ ପ୍ରଦର୍ଶନ କେତେ ପ୍ରଭାବିତ ହେବ, ତାହା ଟୁର୍ଣ୍ଣାମେଣ୍ଟ ବେଳେ ହିଁ ଜଣାପଡ଼ିବ। Bureau report, Kanak news.